ମଧ୍ୟ ମୁଁ ଟୋକିଓରୁ ଫେରିଲା ପରେ କରିଥିଲି। ଆଉ ଯେହେତୁ ଟୋକିଓର ଏକ୍ସପିରିଏନ୍ସ ଜଣାଇବା ପାଇଁ ମୁଁ ଆସିଥିଲି ଆଉ ସବୁ ସାଙ୍ଗସାଥିମାନଙ୍କୁ ଜଣେଇଲି। ଆପଣମାନେ ଜାଣିଥିବେ, ଯେତେବେଳେ ଟୋକିଓରେ ଥିଲି, ସେତେବେଳେ ସୁଧାଂଶୁ ଶେଖର ବୋଲି ଜଣେ, ଯିଏକି ଫୋକସ୍ ଟିଭିର ଚିଫ୍ ଏଡ଼ିଟର, ତ ସିଏ ମୋତେ ବିଭିନ୍ନ ପ୍ରକାର ମେଣ୍ଟାଲ୍ ହାରାସମେଣ୍ଟ କରିଥିଲେ, ଯାହାଦ୍ୱାରା ମୁଁ ଖେଳରେ ଭଲସେ ଫୋକସ୍ କରିପାରିନଥିଲି, ପରଫର୍ମାନ୍ସ ଖରାପ ରହିଲା। ତା ସହିତ ଦୀର୍ଘ ମାସେ ହେଲାଣି ସେ ତା'ର ନିଜ ଚ୍ୟାନେଲ୍ ମାଧ୍ୟମରେ ମୋ ନାଁରେ ବିଭିନ୍ନ ପ୍ରକାର କଟୁ କଥା କହିକି ମୋତେ ଧମକ ଦେବା ସହିତ ବିଭିନ୍ନ ପ୍ରକାର ହେଡ଼ଲାଇନ୍ ଚଲାଉଥିଲା ମୋ ନାଁରେ। ଆଉ ମୋତେ ଧମକ ମଧ୍ୟ ଦେଇଥିଲା କି ତୁମକୁ ମୁଁ ବର୍ବାଦ କରିଦେବି। ତା ସହିତ ବିଭିନ୍ନ ପ୍ରକାର ଯେଉଁ ମୋର ବ୍ରାଣ୍ଡ ଆସୋସିଏଟ୍ ସହିତ ମୁଁ ଜଡ଼ିତ, ସେମାନଙ୍କୁ ମଧ୍ୟ ମୁଁ ଦୂରେଇ ଦେବି। ତ ବିଭିନ୍ନ ପ୍ରକାର ମୋତେ ଧମକ ଚମକ ଦେଇଥିଲା ମିଡ଼ିଆ ମାଧ୍ୟମରେ। ତା ସହିତ ମୋ ବାପା ମାଆଙ୍କର ମଧ୍ୟ ପ୍ରେସରାଇଜ୍ କରି ମୋ ଏଗେନଷ୍ଟରେ ବିଭିନ୍ନ ପ୍ରକାର ବାଇଟ୍ ଆଣି ତାକୁ ଲୋକଲୋଚନ କରୁଥିଲା, ଯାହାଦ୍ୱାରା ମୋ ମାନ ସମ୍ମାନ ବହୁତ କିଛି ହାନି ହେଉଥିଲା। ତ ସେଥିପାଇଁ ମୁଁ ସ୍ଥିର କଲି କି ଏତେ ଯେଉଁ ମୋତେ ନେଗେଟିଭ୍ କରାହେଉଛି, ମୁଁ ଯେଉଁ ପରିଶ୍ରମ କରି ଯେଉଁ ମାନ ସମ୍ମାନ ମୁଁ କମେଇଛି, ତାକୁ ବଦନାମ କରାହେଉଛି। ସେଥିପାଇଁ ମୁଁ ଆଇନର ସହାୟତା ନେଲି ଆଉ ତାଙ୍କ ନାଁରେ କେସ୍ ଆପ୍ଲାଏ କଲି। ଆଉ ସେଇ କେସ୍ ବିଷୟରେ ମଧ୍ୟ ଆଜି ମୁଁ ଚର୍ଚ୍ଚା କଲି, ସମସ୍ତଙ୍କୁ ଜଣେଇଲି କି ଏଇଭଳି ମୋତେ ସେ ମେଣ୍ଟାଲିଠୁ ଆରମ୍ଭ କରିକି ମୋତେ ହାରାସମେଣ୍ଟ କରୁଥିବାରୁ ମୁଁ ତାଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନେଇଛି। ଆଉ ନିଶ୍ଚିତ ପୁରା ବିଶ୍ୱାସ ଅଛି ମୋର ଆଇନ ମୋତେ ସହାୟତା ଦେବ। ଆଉ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ, କ୍ରୀଡ଼ାବିତ ହିସାବରେ ମୋର କର୍ତ୍ତବ୍ୟ ହେଉଛି ଦେଶ ପାଇଁ, ରାଜ୍ୟ ପାଇଁ ଖେଳିବା। ବ୍ୟକ୍ତିଗତ ଜୀବନରେ ମୁଁ କ'ଣ କରୁଛି କ'ଣ ନାହିଁ, ତାକୁ ଧରି ନ୍ୟୁଜ୍ ବନେଇ ମୋତେ ମେଣ୍ଟାଲ୍ ହାରାସମେଣ୍ଟ କରିବା ତ ବହୁତ କଷ୍ଟ ଲାଗିଥିଲା ମୋତେ। ସେଥିପାଇଁ ମୁଁ ତାଙ୍କ ନାଁରେ କେସ୍ ଆପ୍ଲାଏ କଲି। ଆଉ ସେହିପରି ଭାବରେ ଆଜି ଗୋଟେ ବନ୍ଧୁମିଳନ ଆୟୋଜନ କରିଥିଲି।
ଠିକ୍ ଅଛି, thank you.